କୋରାପୁଟ ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ଆଜି ରାଜ୍ୟ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକର ଅବତାରଣା କରିଥିଲେ। ରାଜ୍ୟ ସରକାରଙ୍କ 21 ଗୋଟି ପ୍ରତିଶ୍ରୁତି ମଧ୍ୟରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିଥିବା ସେ କହିଛନ୍ତି। ସେପରି କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକ ଉପରେ ବି ସେ କହିବାକୁ ପଛାଇ ନଥିଲେ। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଉ ଅବା ନୂତନ ଆଇନ ପ୍ରଣୟନ ହେଉ ଅବା ତିନି ତଲାକ ଉପରେ ସେ କହିଥିଲେ। ସୁଭଦ୍ରା ଯୋଜନାର ସଫଳତା ଉପରେ କହିଥିଲେ। ନିଜ ବିଭାଗର କାର୍ଯ୍ୟାଦେଶ ଉପରେ ବି କହିଥିଲେ। କେନ୍ଦ୍ର ରାଜ୍ୟ ସରକାର ଲୋକାଭିମୁଖୀ ସରକାର ବୋଲି କହିଥିଲେ। ପରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏପରିକି କିଛି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଥିଲେ। କୃଷିର ବିକାଶ ପାଇଁ ସରକାର 3100 ଟଙ୍କାର ଧାନ ଧାର୍ଯ୍ୟ ଦାମ ସରକାର ଧାର୍ଯ୍ୟ କରିଥିଲେ। ଜିରୋ ତେଲ ଋଣ କଥା କହିବା ସହ 2036 ମସିହା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ବୋଲି ସେ କହିଥିଲେ। ଦୁର୍ନୀତିଖୋରକୁ ଛଡ଼ାଯିବ ନାହିଁ ବୋଲି ସେ କହିଥିଲେ।
ଯେ ଲୋକଙ୍କର ଆଶୀର୍ବାଦରୁ ବର୍ତ୍ତମାନ କେନ୍ଦ୍ର ସରକାରରେ ମୋଦି ତୃତୀୟ ପାଳିର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ମୋହନ ମାଝୀଙ୍କର ସରକାରରେ ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଇଛି। ଆଜି ଯେ ଦେଖିବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା 2036 ଯେଉଁ ଲକ୍ଷ୍ୟ ବିକଶିତ ଭାରତ, ସେଇ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଅନେକ ଗରିବ କଲ୍ୟାଣ ଯୋଜନା କରାଯାଉଛି। ଆଜି ଯଦି ଦେଖିବା ଦେଶର ସୀମା କଥା ଏବଂ ଦେଶର ଯେଉଁ ସୁରକ୍ଷା କଥା, ସେଥିରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଅଖଣ୍ଡ ଭୂଖଣ୍ଡକୁ ଭାରତବର୍ଷକୁ ନା ହମ୍ ଝୁକନେ ଦେଙ୍ଗେ ନା ଝୁକେଙ୍ଗେ, ତେଣୁ ତାକୁ ମଧ୍ୟ ଆଜି କରାଯାଉଛି। ଅପରେସନ୍ ସିନ୍ଦୁର ଆପଣମାନେ ଦେଖିଲେ, ତିନି ତଲାକ କଥା ଦେଖିଲେ, 370 ଧାରା କଥା ଦେଖିଲେ, ଦୀର୍ଘ ଦିନର ଅପେକ୍ଷିତ ରାମ ମନ୍ଦିର କଥା ଦେଖିଲେ। ଆଜି ଆପଣମାନେ ଦେଖୁଛନ୍ତି କୃଷି କୃଷକର ବିକାଶ କରିବା ପାଇଁ, ମହିଳାମାନଙ୍କର ବିକାଶ କରିବା ପାଇଁ, ଯୁବବର୍ଗକୁ ଆତ୍ମନିର୍ଭର କରିବା ପାଇଁ ଏବଂ ଭାରତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ମଧ୍ୟ ପରିଣତ କରିବା ପାଇଁ ଅହରହ ମୋଦି ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଲୋକଙ୍କ ସରକାରକୁ ଲୋକଙ୍କ ପାଇଁ କାମ କରିଥିବା ମୋହନ ସରକାର ଆଜି ଲୋକଙ୍କ ସରକାର ପାଲଟିଛନ୍ତି। କେବଳ କାମ କରି ହିଁ ପାଲଟିଛନ୍ତି। ଆଗରୁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଜନ ଅଭିଯୋଗ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶୁଣୁଛନ୍ତି, ଆଗରୁ ତ ଆପଣମାନେ ଦେଖିଛନ୍ତି କି? ତେଣୁ ଆଜି ଏଇଠି ମଧ୍ୟ ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନରେ 800 ଟଙ୍କା ସବସିଡ଼ି ଦେବା କଥା କୁହନ୍ତୁ, 3100 ଟଙ୍କା କରିବା କଥା କୁହନ୍ତୁ। ଆଜି ଓଡ଼ିଶାକୁ ଶିଳ୍ପପତିମାନେ ସୁଅ ଛୁଟୁଛି। କ'ଣ ପାଇଁ? 17,000 17 ଲକ୍ଷରୁ ଅଧିକ କୋଟି ଟଙ୍କା ଆଜି ଏଠି ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପପତିମାନେ। ଯେହେତୁ ଏଇଠି ସରକାରଙ୍କର ଯେଉଁ ରହିଛି ଗୁଡ୍ ଗଭର୍ଣ୍ଣାନ୍ସ, ମାନେ ଉତ୍ତମ ସେବା ଏବଂ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଲୋକଙ୍କୁ ଏଇଠି ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଖଣି ଅଛି, ସବୁ ଅଛି ଏବଂ ମାନବ ସମ୍ବଳ ମଧ୍ୟ ଏଠି ଅଛି ଏବଂ ଆମ ପାଖରେ ସ୍କିଲ୍ ଲେବର ବି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ଶିଳ୍ପ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ ହେବାକୁ ଯାଉଛି। ସାମାଜିକ ଦୃଷ୍ଟି କ୍ଷେତ୍ରରୁ ମଧ୍ୟ ଆଜି ଦେଖିବେ ପ୍ରତ୍ୟେକ ଲୋକକୁ ଯେଉଁ ଯେମିତି ଆମେ କହିବା ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଆଜି ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ସମସ୍ତଙ୍କୁ ଆମେ କେମିତି ସାମିଲ କରିବା ସେଇ କଥା। ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁଛି। ଆଜି ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ରହିଛି ଆମର ଆଦର୍ଶ ବିଦ୍ୟାଳୟ ଆମର ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଉଛି। ଶିକ୍ଷାକୁ ମୂଳରୁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉଛି। ଯେଉଁ
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।